ତେବେ ଆପଣମାନେ ତ ଓଲିଉଡର ଜବରଦସ୍ତ କମେଡିଆନ ପ୍ରଜ୍ଞାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଜ୍ଞା। ପ୍ରଜ୍ଞା ସୋନୁ ସୁନନ୍ଦାକୁ ବିବାହ କରିଛନ୍ତି। ଏବେ ସୋନୁ ସୁନନ୍ଦା ହେଉଛନ୍ତି ଓଲିଉଡର ଜଣେ ଅଭିନେତ୍ରୀ। ସୋନୁ ସୁନନ୍ଦା ବର୍ତ୍ତମାନ ସମୟରେ ବିବାହ ପରେ ସେ ପ୍ରଜ୍ଞାଙ୍କ ଘରେ ରହୁଛନ୍ତି ଏବଂ ସେ ଜଣେ ଓଡ଼ିଆ ଘର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଗତକାଲି ତାଙ୍କର ରିସେପସନ୍ ସରିଯାଇଛି। ଏହି ରିସେପସନ୍ ପାର୍ଟିରେ ପ୍ରଜ୍ଞାଙ୍କ ସ୍ତ୍ରୀ ସୋନୁ ସୁନନ୍ଦା ଶାଶୁଘର ବିଷୟରେ ଏମିତି କିଛି ପ୍ରଥମ ଥର କଥା କହିଲେ, ତେବେ ଯାହାକୁ ଜାଣିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜାନୁଆରୀ 25 ତାରିଖ ଦିନ ସୋନୁ ସୁନନ୍ଦା ଏବଂ ପ୍ରଜ୍ଞାଙ୍କର ବିବାହ ହୋଇଥିଲା। ଦୁହେଁ ଦୁହେଁଙ୍କୁ ପରସ୍ପରକୁ ଦୀର୍ଘ 2 ବର୍ଷ ହେବ ଭଲ ପାଉଥିଲେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ। ଏବେ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ବାହାଘର ହୋଇଯାଇଛି। ବାହାଘର ପରେ ସୋନୁ ସୁନନ୍ଦା ପ୍ରଜ୍ଞାଙ୍କ ଘରେ ଗୋଟିଏ ଓଡ଼ିଆ ଘର ବୋହୂ ଭଳି ରହୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ସୋନୁ ସୁନନ୍ଦା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସେ ହେଉଛନ୍ତି ଜଣେ ସରକାରୀ ଚାକିରିଆ, ସେ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ସେ ଶିକ୍ଷୟିତ୍ରୀ ହେବା ସହିତ ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି ଏବଂ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ତାଙ୍କ ଫ୍ୟାମିଲିକୁ ବି ସମୟ ଦେବେ ଏବଂ ସେ ଚାକିରିକୁ ମଧ୍ୟ ସମୟ ଦେବେ। ଫ୍ରେଣ୍ଡ, ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି। ତେବେ ସେ ତାଙ୍କ ବାପଘର ଏବଂ ଶାଶୁଘର ମଧ୍ୟରେ ଗୋଟେ କିଛି ଖରାପ ଭାବନ୍ତିନି। ତେବେ ସେ ଶାଶୁଘରକୁ ବାପଘରଠୁ ବି ଅଧିକ ଭଲ ପାଆନ୍ତି ଏବଂ ସେ ପ୍ରଜ୍ଞାଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି ବୋଲି ସେ ସୋସିଆଲ ମିଡିଆ ଆକାଉଣ୍ଟରେ ଏହା କହିଛନ୍ତି।